ସମ୍ବଲପୁରୀ ଦର୍ପଣର ନୂଆ ଗୋଟେ ଅଧ୍ୟାୟକେ ଆପଣମାନଙ୍କୁ ସ୍ୱାଗତ କରୁଛେ। 2007ରୁ ରାମପ୍ରସାଦ ମହାପାତ୍ରଙ୍କର ସରକାରୀ ରେକର୍ଡ ଅନୁସାରେ ମରଣ ହେଇସାରିଲାନ, କିନ୍ତୁ ଆଜି ବି ସେ ବଞ୍ଚିଛନ୍ ଆଉ ଆଜି ତାଙ୍କୁ 94 ପୁରିକିରି 95 ବରଷ ଚାଲିଛି। ଆଜି ବି ସେ ଲୋକଙ୍କ ସାଙ୍ଗେ କଥାବାର୍ତ୍ତା ହଉଛନ୍, ତାଙ୍କର ଦୈନନ୍ଦିନ କାର୍ଯ୍ୟକ୍ରମ ଯାହା ସେ ସବୁ କରୁଛନ୍। କିନ୍ତୁ ସମ୍ବଲପୁରର ତତ୍କାଳୀନ ତହସିଲଦାର ମହୋଦୟ 2007 ମସିହାରେ ଗୋଟେ ଜମିବାଡ଼ି ଘଟଣାକେ ନେଇକରି ତାଙ୍କୁ ମୃତ ଘୋଷଣା କଲେ ଆଉ ସେଥିଲାଗି ବୋଲି ତାଙ୍କର ଜମି ଅଲଗା ଲୋକ ନାଁରେ ନାମିତ ବି ହେଇଗଲା। ତାଙ୍କର ସାଙ୍ଗେ ଆମେ କଥା ହେମା ଯିଏ 2007ରେ ଯାହାଙ୍କର ସରକାରୀ ଭାବେ ମରଣ ହେଇସାରିଥିଲା, ସେ କେନ୍ତା ବଞ୍ଚିଛନ୍, କେନ୍ତା ସେ କଥା ହଉଛନ୍, କେନ୍ତା ସେ ତାଙ୍କର ପରିବାର ସାଙ୍ଗେ ରହୁଛନ୍, ସେ ବିଷୟରେ ଆପଣ ଦେଖୁନ୍। ଆଉ ତାଙ୍କର ଆମର ସାଙ୍ଗେ ଅଛନ୍ ତାଙ୍କର ନାତୁଣୀ, ତାଙ୍କର ସାଙ୍ଗେ କଥା ହେମା ତାଙ୍କର ଅଜାଙ୍କର ବିଷୟରେ। ଆପଣଙ୍କର ଟିକେ ପରିଚୟ ଦେବେ।
ମୁଇଁ ଅଙ୍କିତା ନେପା। ମୁଇଁ ହଉଛେ ରାମପ୍ରସାଦ ମହାପାତ୍ରଙ୍କ ଝିଅଙ୍କ ଝିଅ। ମୁଇଁ ତାଙ୍କ ନାତୁଣୀ। ମୁଇଁ ତାଙ୍କର ସାଙ୍ଗେ ଗତ 1999ରୁ ତାଙ୍କର ସାଙ୍ଗେ ରହୁଛେ ଆଉ ସେ ଏବେ ବି ଜୀବିତ ଅଛନ୍। ତାଙ୍କର ବୟସ ହଉଛେ 94 ଇୟର୍ସ। ଏବେ 94 ଇୟର୍ସ ପୁରିକି ତାଙ୍କର 95 ଇୟର୍ସ ହେଲା। 4th ମେରେ ତାଙ୍କର ଆମେ ବର୍ଥଡେ ବି ସେଲିବ୍ରେଟ୍ କଲୁ। ତ ବାକି 2007ରୁ ତହସିଲଦାର ଆଜ୍ଞା ସମ୍ବଲପୁରର ତାଙ୍କୁ ଡେଥ୍ ଡିକ୍ଲେୟାର କରିଦେଇଛନ୍ ୱିଦାଉଟ୍ ଏନି ଡକୁମେଣ୍ଟସ୍। ଆମେ ଜାଣି ଆମେ ମାନେ ହେତେ ବର୍ଷୁ ମୋର୍ ବଡ଼ ମାମୁଁ ମାନେ କେତେ ଥର ବି ଗଲେନ ସେ ତହସିଲଦାର ଅଫିସ, ଲେକିନ୍ ଷ୍ଟିଲ୍ କିଛି ସେମାନେ ଶୁନବାର ନାଇଁ କି କିଏ କିଛି ମାନେ କରବାର ନାଇଁ, ଆଗକେ କିଛି ପ୍ରୋସିଡିଂ ନାଇଁ ହେବାର। ମୋର୍ ବଡ଼ ମାମୁଁ ଗୋଟେ ଷ୍ଟେଜ୍ 4 କ୍ୟାନ୍ସର ପେସେଣ୍ଟ। ତାଙ୍କର ବି ଏଛେନ୍ ଦେହ ମାନେ ଭଲ୍ ନାଇଁନ ଆଉ ସେ ଷ୍ଟିଲ୍ ମାନେ ଏବେ ବି ଅଫିସ ଯାଉଛନ୍ ଇ ଜିନିଷକେ ମାନେ ପ୍ରୁଭ୍ କରବାର୍ ଲାଗି କି ନାଇଁ, ମୋର୍ ବାପା ବଞ୍ଚିଛନ୍ ଆଉ ଆପଣ ଯେନ୍ ତାଙ୍କୁ ଡେଥ୍ ଡିକ୍ଲେୟାର କରିଛନ୍ ସେଟା ଭୁଲ ଏ। ଆଉ ଗୋଟେ ପ୍ରୁଫ୍ ହଉଛି କି ଦେଖୁନ୍, ସେ ମାନେ ଜୀବିତ ଅଛନ୍ ତ ଆପଣ ଭିଡ଼ିଓରେ ଦେଖିପାରିବେ, ତାଙ୍କର ପେନସନ୍ ବି ଆସୁଛେ ତାଙ୍କର ପେନସନ୍ ଆକାଉଣ୍ଟରେ। ତ ଗୋଟେ ପ୍ରକାର ମାନେ ଇଆଡ଼େ ମ୍ୟୁନିସିପାଲିଟି କହୁଛି କି ସେ ମାନେ ଜୀବିତ ଅଛନ୍, ପ୍ରତିବର୍ଷ ତାଙ୍କର ମାନେ ଲାଇଫ ସାର୍ଟିଫିକେଟ୍ ଯାଉଛେ, ତାଙ୍କର ପେନସନ୍ ଆସୁଛେ, ଆଉ ଇଆଡ଼େ ତହସିଲଦାର ଆଜ୍ଞା କହୁଛନ୍ କି ସେ ମରିଯାଇଛନ୍ ତାଙ୍କର ଡକୁମେଣ୍ଟ ହିସାବରେ।
ମାନେ ସରକାର ଗୋଟେ ଆଡେ କହୁଛେ ସେ ବଞ୍ଚିଛନ୍, ପେନସନ ବି ଦଉଛେ, ଆଉ ଗୋଟେ ଆଡେ ତାଙ୍କୁ ଡେଥ୍ ଡିକ୍ଲେୟାର କରି ତାଙ୍କର ଜମିବାଡ଼ି ଦୁସରା ଲୋକ ନାଁରେ ବି
ତ ପେନସନ ବି ଦଉଛେ। ନାଁରେ କରିଦେଇଛେ ଜମିବାଡ଼ି। ତ ଏଥିରୁ ଆମେ ମାନେ ଏତେ ବର୍ଷରୁ ନା ଗୋଟେ ମାନସିକ ମାନେ ଚାପରେ ଅଛୁ ଆଉ ବହୁତ ଦିନ ମାନେ ଏତିକି ମାନେ ସଂଘର୍ଷ କଲା ପରେ ବି କିଛି ମାନେ ଗୋଟେ ରିଜଲ୍ଟ ନାଇଁ ବାହାରବାର ତାର। ତ ମାନେ ମୁଇଁ ଚାହୁଁଛେ କି କିଛି ଗୋଟେ ମାନେ ସଲ୍ୟୁସନ ବାହାରୁ, ମାନେ ମିଡ଼ିଆ ଥ୍ରୁରୁ କି ମାନେ କିଏ ଆମର ହେଲ୍ପ କରୁନ୍ ଆଉ ତାଙ୍କୁ ମାନେ ଯେନ୍ ତାଙ୍କୁ ତାଙ୍କର ଉପରେ ବି ଆକ୍ସନ ହଉ କିଛି।
ଯେନ୍ ତହସିଲଦାର ତାଙ୍କୁ ଡେଥ୍ କଲେ ତ ତାଙ୍କର ଗୋଟେ କାଣା କାରଣ ଥିଲା, ତାଙ୍କ ପଛାଡ଼େ କାରଣ ଥିଲା, ସେ ବି ତଦନ୍ତ ହେବା କଥା।
ହଁ, ରିଜନ ବି ବତାବାର କଥା କି ସେ କେନ୍ ମାନେ ପ୍ରୁଫ ଦେଖିକରି ତାଙ୍କୁ ଡେଥ୍ ଡିକ୍ଲେୟାର କରିଦେଲେ। ମାନେ ତୁମେ ବିନା ଡେଥର ମାନେ ତାଙ୍କର କିଛି ମାନେ ଡେଥ୍ ସାର୍ଟିଫିକେଟ କି କେନ୍ସି ବି ମାନେ ଲିଗାଲ ଡକୁମେଣ୍ଟ ନାଇଁ ଦେଖିକରି ଜଣକୁ ତୁମେ ଡେଥ୍ କେନ୍ତା ଡିକ୍ଲେୟାର କରିପାରିବ? ଆଉ ଯଦି କରିଛନ୍ ଆଉ ସେ ଯଦି ବିନା କିଛି ପ୍ରୁଫ କରିଛନ୍, ତ ତାଙ୍କର ଏଗେନଷ୍ଟରେ ଆକ୍ସନ ବି ହେବା ଜରୁରୀ ହେ, କାହିଁକି ସେ ଗୋଟେ ପାୱାରରେ ଅଛନ୍ ଆଉ ସେ ଯଦି ପାୱାରରେ ଯଦି ଏନ୍ତା ଭୁଲ କାମ କରିବେ ବୋଲେ ତ ବହୁତ ଲୋକ ବହୁତ କିଛି କରିପାରିବେ ସେ ଥ୍ରୁରୁ।
ଆପଣ ଦେଖିପାରୁଥିବେ ଯେ ରାମପ୍ରସାଦ ମହାପାତ୍ର ଯାହାଙ୍କର ବୟସ 95 ବୟସ ଚାଲିଛି ଏଛିନିକା, ସେ ତାଙ୍କ ନାତୁଣୀ ସାଙ୍ଗେ କଥାବାର୍ତ୍ତା ହଉଛନ୍, ସବୁ ହଉଛେ, କିନ୍ତୁ ତାଙ୍କୁ 2007ରେ ସମ୍ବଲପୁର ତହସିଲଦାର ମୃତ ଘୋଷଣା କରିଦେଲେ। ତାର ପଛଆଡ଼େ ତାଙ୍କର କାଣା ତଦନ୍ତ କାରଣ ଥିଲା, ବିନା ତଦନ୍ତ କରିକି ତାଙ୍କୁ କେନ୍ ପ୍ରକାର ମୃତ ଘୋଷଣା କଲେ, ସେଟା ନିଶ୍ଚିତ ଭାବରେ ତଦନ୍ତର ବିଷୟ। ଆଉ ଜିଲ୍ଲା ପ୍ରଶାସନକେ ଅନୁରୋଧ ହେ ତାର ଉପରେ ତଦନ୍ତ କରୁ ଆଉ ଯେନ୍ ମାନେ ଦୋଷିଆନ, ଯେନ୍ ମାନେ ତାଙ୍କୁ ବିନା ତଦନ୍ତ କରିକିରି କିଛି ସ୍ୱାର୍ଥ ରଖିକିରି ତାଙ୍କୁ ମୃତ ଘୋଷଣା କରିଛନ୍, ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ଲାଗି ପରିବାର ଲୋକ ଦାବି କରୁଛନ୍। ଆମେ ବି ଦାବି କରମୁ ଯେ ନିଶ୍ଚିତ ଭାବେ ଯେହେତୁ ସେ ବଞ୍ଚିଛନ୍ ଆର୍ ଆମର ସାମ୍ନାରେ କଥାବାର୍ତ୍ତା ହଉଛନ୍, ତାଙ୍କୁ ପେନସନ୍ ଦିଆ ହଉଛେ ସରକାରଙ୍କ ତରଫରୁ, ତ ତହସିଲଦାର କାଣା ସ୍ୱାର୍ଥ ରଖିକିରି ତାଙ୍କୁ ମୃତ ଘୋଷଣା କଲେ, ତାର ଉପରେ ନିଶ୍ଚିତ ଭାବରେ ତଦନ୍ତ ହେବାର କଥା ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା।